ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଯଦି ଆପଣ କ୍ଲକ୍ ବା ୱାଚ୍ ଯଦି ଆପଣ ଦେଉଛନ୍ତି ଉପହାର, କାହାକୁ ଦେଉଛନ୍ତି, କେମିତି ଦେଉଛନ୍ତି? ଦୁଇଟା ଯାକ ଘଣ୍ଟା, କିନ୍ତୁ ଆମେ ତାକୁ କ୍ଲକ୍ କହିଥାନ୍ତି, କାନ୍ଥରେ ଲାଗିଥାଏ। ୱାଚ୍ କହିଥାନ୍ତି, ଆମେ ତାକୁ ହାତରେ ଲଗେଇଥାନ୍ତି ୱାଚ୍। ଏଇଟା ହେଉଛି ଦୁଇଟା ପ୍ରକାରର ଘଣ୍ଟା। ଗୋଟେ ହେଉଛନ୍ତି ଗୋଟେ କାନ୍ଥ ଘଣ୍ଟା, ଗୋଟେ ହାତରେ ଲଗେଇଥିବା ଘଣ୍ଟା। ଘଣ୍ଟା କ'ଣ କରେ? ଇଏ ହେଉଛି କାଳ। କାଳ ହେଉଛି କ'ଣ? ଆପଣଙ୍କୁ ସମୟର ଦେଖେଇଥାଏ। ଆପଣଙ୍କୁ ଗୋଟେ ଜାଗାରେ ଇଚ୍ଛା ନାହିଁ ଯିବା ପାଇଁ, ଆପଣଙ୍କୁ ଯିବାକୁ ବାଧ୍ୟ। 10ଟାରେ ଆପଣଙ୍କର ସେଠି ପହଞ୍ଚିବାର, ଆପଣଙ୍କୁ କେହି ଜଣେ ଡାକିଛନ୍ତି, କେହି ଜଣେ ଦଣ୍ଡ ଦେବାକୁ ଅଛି, ଆପଣଙ୍କୁ 10ଟାରେ ଡାକିଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କୁ ସେଠି ଦଣ୍ଡ ମିଳିବ। ଆପଣ ଦେଖୁଥିବେ ନା କେତେବେଳେ 10ଟା ହେଲା, ସେଇଟା ଆପଣଙ୍କ କାଳ, ସେଇଟା ହେଉଛି ସମୟ। ସମୟ ହେଉଛି ଜଣେ ହସ୍ପିଟାଲରେ ପଡ଼ିଛନ୍ତି, ଦେହଟା ବହୁତ, ଆମେ ଦେଖୁଥିବା ଘଣ୍ଟା କେତେବେଳେ ତାଙ୍କର ସେନ୍ସ ଆସିବ, କେତେବେଳେ ସେ ଭଲ ହେବେ। ତ ସମୟଟା ଆମକୁ ଗୋଟେ ପାର୍ଟରେ ଖୁସି ଦିଏ ଆଉ ଗୋଟେ ପାର୍ଟରେ କଷ୍ଟ ଦିଏ। ସମୟ ଅନୁସାରେ ଆମେ ଯଦି ଚାଲିବା, ତେବେ ଏଇ ଯେଉଁ ସମୟ ହେଉଛି, ଏଇ ଯେଉଁ କ୍ଲକ୍ ହେଲା, ୱାଚ୍ ହେଲା, ୟା ଉପରେ ରାହୁ ଏବଂ ଶନିଙ୍କର ପ୍ରଭାବ ବହୁତ ଥାଏ। ଶନି ହେଉଛନ୍ତି କର୍ମକାରକ। କର୍ମକୁ ଯେଉଁମାନେ ପ୍ରକୃତରେ ଭଲ ପାଆନ୍ତି, ଯେଉଁମାନେ ତାଙ୍କର ନୀତି ନିୟମ ଅନୁସାରେ, ଟାଇମ୍ ଅନୁସାରେ ସବୁ ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଖାଇବା, ତ ନୁହେଁ କାଳ ନୁହେଁ କି ସେଇଟା? ଯେତେବେଳେ ଆମକୁ ଟିକେ ଶୋଇବାକୁ ଇଚ୍ଛା ହେଉଥିବ, ଆମର ସ୍କୁଲ ଅଫିସ୍ ଯିବାର ଇଚ୍ଛା ହେଉଥିବ, ଗୋଟେ ନିଦ ବି ଲାଗୁଥିବ, ଶରୀର ବି ଆଉ ଟିକେ ରେଷ୍ଟ ଦରକାର, କିନ୍ତୁ ଘଣ୍ଟାକୁ ଆମେ ଦେଖିଦେଉଥିବ, ଆମକୁ ଗୋଟେ ଟେନସନ୍ ହେଇଯାଏନି, ଏତେ ସମୟ ହେଇଗଲାଣି, ଆମେ କେତେବେଳେ ଯିବା? ମୋର କହିବାର କଥା କି ଯେଉଁମାନେ କ୍ଲକ୍ ବା ୱାଚ୍ ଯେତେବେଳେ ଆମେ ଜଣଙ୍କୁ ଉପହାର ଦେଉଛନ୍ତି, ସେ ବ୍ୟକ୍ତି ପ୍ରକୃତରେ ସମୟ ଅନୁସାରେ କାର୍ଯ୍ୟ କରନ୍ତି ନା ଲେଜି? ଆପଣଙ୍କର ଯେତେ ବି କ୍ଲୋଜ୍ ହେଇଥାନ୍ତୁ ନା କିଏ, ଯଦି ସେ ଲେଜି ଅଛନ୍ତି, ଆପଣଙ୍କର ଫ୍ରେଣ୍ଡରେ ହୁଅନ୍ତୁ, ଆପଣଙ୍କର ଫ୍ୟାମିଲିରେ ହୁଅନ୍ତୁ, ସେଇଟା ଆପଣ ତାଙ୍କୁ କଦାପି ୱାଚ୍ ବା କ୍ଲକ୍ ଆପଣ କଦାପି ଉପହାର ଦେବେ ନାହିଁ। କାଳ ହେଉଛି ଆପଣଙ୍କର କେତେ ଶୁଣିଲେ ଡର ଲାଗେନି ସମସ୍ତଙ୍କୁ? ତ ସେମିତି ଘଣ୍ଟା ସହିତ ରାହୁ ଏବଂ ଶନିଙ୍କର ରହିଥାଏ ପ୍ରଭାବ, ରବିଙ୍କର ରହିଥାଏ, କିନ୍ତୁ ବିଶେଷ ଭାବରେ ଆମେ ଯଦି ତାକୁ ବହୁତ ଦେଖିବା କି କାର୍ଯ୍ୟକୁ ସେ କରୁଛନ୍ତି କି ନାହିଁ, ଆମେ ତାଙ୍କୁ ଗୋଟେ ଦେଖନ୍ତୁ, ଗୋଟେ ୱାଚ୍ ଆମେ ଜଣକୁ ଗିଫ୍ଟ କଲେ, ସେ କୌଣସି ସମୟ ଅନୁସାରେ କାର୍ଯ୍ୟ କରନ୍ତିନି, ସେଠି ଆପଣଙ୍କର ଦବାର ମୂଲ୍ୟ କ'ଣ ରହିଲା? ଆମେ ଘଣ୍ଟାଟା କାହିଁକି ଦେଲେ? ଆମେ ଯେତେବେଳେ କାହାକୁ ଗହଣା ଦେଉଛନ୍ତି, ସେ ଗହଣାଟା ପିନ୍ଧିବା ପାଇଁ ଦେଉଛନ୍ତି ନା ଥୋଡ଼ି ନା ତାକୁ ଖାଦ୍ୟରେ ବ୍ୟବହାର କରୁଛନ୍ତି ନା ତାକୁ ତାଙ୍କର ଶୋ କେସ୍ରେ ରଖୁଛନ୍ତି। ତେଣୁ ଘଣ୍ଟାଟା ହେଲା କ'ଣ, ଯେଉଁମାନେ ୱାଚ୍ ଯେଉଁଟାକୁ ପିନ୍ଧୁଛନ୍ତି, ସେଟାକୁ ଦେଖିକି ଆମେ ତାର ସମୟ ଅନୁସାରେ ଚାଲିବା। ଯେଉଁମାନେ ଲେଜି ଥାନ୍ତି, 5 ଘଣ୍ଟା ପରରେ କାର୍ଯ୍ୟ କରିବେ, ଆଜିର କାର୍ଯ୍ୟ କାଲିରେ କରିବେ, ସେ ଜାଗାରେ ଆପଣଙ୍କୁ ରିଭର୍ସ ଆସିଥାଏ। ସେ ଯେଉଁ ଉପହାରଟା ଆପଣଙ୍କ ଆଡ଼କୁ ନେଗେଟିଭ୍ ପ୍ରଭାବ ପକାଇବ, କାରଣ ଆପଣ ଜଣେ ତାର ସଦୁପଯୋଗ କରୁନି, ଜଣେ ଟାଇମ୍ ଅନୁସାରେ ତାର ଖାଇବା ପିଇବା, ନୀତି ନିୟମ, ଦିନର ପ୍ରତ୍ୟେକଟି କାର୍ଯ୍ୟ ଏସବୁ ଠିକ୍ ଅନୁସାରେ ହେଉନି, ବହୁତ ଲେଜି, ସେ ଜାଗାରେ ଆପଣ ଯଦି ତାଙ୍କୁ ୱାଚ୍ ବା କ୍ଲକ୍ ଆପଣ ତାଙ୍କୁ ଉପହାର ଦେଉଛନ୍ତି, ସେ ଜାଗାରେ ସେଟା ବାଉନ୍ସ କରିଥାଏ, ନିଜ ଆଡ଼କୁ ଆସିଥାଏ, ବିଲକୁଲ ବି ଆପଣଙ୍କର ଶୁଭ ହେବନି। ତେଣୁ ଯେଉଁମାନେ ବହୁତ ଦେଖନ୍ତୁ, ଗୋଟେ ଯେତେବେଳେ ଆମେ କୌଣସି ଗୀତା, ଭାଗବତ, ଧର୍ମ ପୁସ୍ତକ କାହାକୁ ଦେଉଛନ୍ତି, ଜଣଙ୍କର କୌଣସି ଡିଭାଇନ୍ ପ୍ରତି କିଛି ଇଚ୍ଛା ନଥିବ, ସେ ଟୋଟାଲ ପଢ଼ିବେନି, ଆପଣ ସେ ଜାଗାରେ ତାର ମୂଲ୍ୟ କିଛି ନାହିଁ। ସେଇଭଳି ଭାବରେ କିନ୍ତୁ ଏଠି ମୁଁ କହୁଛି ଆପଣଙ୍କୁ କି ଯଦି ଆପଣ ୱାଚ୍ ବା କ୍ଲକ୍ ଦେଉଛନ୍ତି, ଆପଣ ଜାଣନ୍ତୁ କି ଆପଣ ମିଶିଥିବେ ଯେଉଁମାନଙ୍କୁ ଜାଣିଥିବେ ସେମାନେ ସମୟ ଅନୁସାରେ କାର୍ଯ୍ୟ କରନ୍ତି ନା କରନ୍ତିନି। ଯଦି ଲେଜି, ତେବେ ତାଙ୍କୁ ଅନ୍ୟ କିଛି ଉପହାର ଦିଅନ୍ତୁ, କିନ୍ତୁ କ୍ଲକ୍ ବା ୱାଚ୍ ତାଙ୍କୁ ଆଦୌ ବି ଉପହାର ଦିଅନ୍ତୁନି। ଅଲଗା କିଛି ବି ଦେଇପାରିବେ, ବହୁତ କିଛି ଜିନିଷ ଅଛି, କିନ୍ତୁ ଯିଏ ଲେଜି ଅଛନ୍ତି ତାଙ୍କୁ ବିଲକୁଲ ବି ଦିଅନ୍ତୁନି, କାରଣ ଏହା ରିଭର୍ସ ଆପଣଙ୍କ ଆଡ଼କୁ ବାଉନ୍ସ ବ୍ୟାକ୍ କରିଥାଏ ଆପଣଙ୍କ ଆଡ଼କୁ। ତେଣୁ ଇଏ ହେଉଛି ଆପଣଙ୍କର ସମୟକୁ ଦର୍ଶାଇଥାଏ। ଆପଣଙ୍କର ସମୟ ଅନୁସାରେ କାର୍ଯ୍ୟ ନ କଲେ ସେ ଜାଗାରେ ଆପଣ ଜଣେ ତାର ଠିକ୍ ଭାବରେ ବ୍ୟବହାର କରୁନି, ଠିକ୍ ଭାବରେ ତାଙ୍କର କାର୍ଯ୍ୟ କରୁନାହାନ୍ତି, ସେ ଜାଗାରେ ତାଙ୍କ ରିଲେଟେଡ଼ ଶନି ଏବଂ ରାହୁ, ସମସ୍ତେ ଡରନ୍ତି ସେଇ ଗ୍ରହକୁ, କେତେ କଷ୍ଟ ଦେଇଥାନ୍ତି। ତେଣୁ ତାର ଜଣେ ତ ସେଇଟା କରୁନି, ସେ ଜାଗାରେ ତାଙ୍କୁ ସେଇଟା କାହିଁକି ଦେଲେ? ସେଇ ଘଣ୍ଟା ସହିତ, ସେଇ ୱାଚ୍ ସହିତ ସେ ବି ଜଡ଼ିତ ଅଛନ୍ତି। ପ୍ରତ୍ୟେକ ଜିନିଷ ଆମେ ଯେଉଁ ବ୍ୟବହାର କରୁଛନ୍ତି ନା, ଯେତେ ସବୁ ଜିନିଷ ଅଛି ଏ ୱାର୍ଲଡରେ, ପ୍ରତ୍ୟେକ ଦ୍ରବ୍ୟ ସହିତ ପ୍ରତ୍ୟେକ ଗ୍ରହ, କୌଣସି ଏମିତି ଗୋଟେ ଜିନିଷ ନାହିଁ ଯେଉଁଟାକି ପଞ୍ଚତତ୍ତ୍ୱ ଭିତରେ ନାହିଁ ଏବଂ ନବଗ୍ରହ ଭିତରେ ନାହାନ୍ତି। ପ୍ରତ୍ୟେକ ପଞ୍ଚତତ୍ତ୍ୱ ଭିତରେ ସେ ଜିନିଷ ରହିଛି ଏବଂ ନବଗ୍ରହ ମଧ୍ୟରେ ରହିଛନ୍ତି।
ତେଣୁ କେଉଁ ଗ୍ରହର କେଉଁ ଜିନିଷ, କୌଣସି ବି ଜିନିଷକୁ ଆପଣ ଆଖି ବୁଜିକି ଧରନ୍ତୁ ନା, ସେ କୌଣସି ଗୋଟେ ତତ୍ତ୍ୱ ଏବଂ କୌଣସି ଗ୍ରହ ସହିତ ତାର ସମ୍ପର୍କ ଥିବ। ତେଣୁ ୱାଚ୍ ବା କ୍ଲକ୍ ଯଦି ଆପଣ ଉପହାର ଦେଉଛନ୍ତି, ସେ ଯଦି ସମୟାନୁବର୍ତ୍ତିତାରେ ଅଛନ୍ତି, ସେ ପଙ୍କ୍ଚୁଆଲିଟି, ତାଙ୍କର ନୀତି ନିୟମ ଟାଇମ୍ ଅନୁସାରେ ତାଙ୍କର କାର୍ଯ୍ୟ, ତେବେ ତାଙ୍କୁ ଯଦି ଆପଣ ଦେଉଛନ୍ତି ତେବେ ଏହାର ମଧ୍ୟ ରେଜଲ୍ଟ ଆପଣଙ୍କୁ ଆସିବ, ଖାଲି କି ନାହିଁ ଆପଣଙ୍କୁ ବ୍ୟାକ୍ କରିବ ନେଗେଟିଭ୍, ଏହାର ପଜିଟିଭ୍ ରେଜଲ୍ଟ ମଧ୍ୟ ଆପଣଙ୍କୁ ଆସିବ। ଯଦି ସେ ସମ୍ପୂର୍ଣ୍ଣ ଭାବରେ ଲେଜି ଆପଣ ଦେଇଛନ୍ତି, ସେଟା ବି ମଧ୍ୟ ଆପଣଙ୍କ ପାଖକୁ ବ୍ୟାକ୍ କରିବ। ତେଣୁ ଆପଣ ଦେଲାବେଳେ ଚିନ୍ତା କରିବେ ଏଇଟା ଦେବା କ'ଣ ଠିକ୍ ନାହିଁ। କିନ୍ତୁ ଏତିକି କହିବି, ଅଲଗା ଅନ୍ୟ କିଛି ଉପହାର ଦିଅନ୍ତୁ ଯଦି ସେ ବହୁତ ଲେଜି ଅଛନ୍ତି, ୱାଚ୍ ଦିଅନ୍ତୁନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।